ଜଙ୍ଗଲକୁ କୁରକୁଟି ସଂଗ୍ରହ କରିବାକୁ ଯାଇଥିବା ଜଣେ ବୃଦ୍ଧଙ୍କୁ ମୟୁରଭଞ୍ଜ ଜିଲ୍ଲା ମଣଦା ରେଞ୍ଜ ବନ ବିଭାଗ ନିଜ ଅଫିସକୁ ଉଠାଇ ନେଇଥିବା ଘଟଣା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ବିଶୋଇ ଥାନା ଖଡ଼ମବେଡ଼ା ପଞ୍ଚାୟତ ଅଧୀନ କିତାବେଡ଼ା ଗ୍ରାମର ଲକ୍ଷ୍ମଣ ସିଂ ସକାଳୁ ସକାଳୁ ଘର ପାଖ ଜଙ୍ଗଲକୁ କୁରକୁଟି ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ ମଣନ୍ଦା ରେଞ୍ଜ ଅନ୍ତର୍ଗତ ବିଶୋଇ ଶାଖା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ଗଛ କାଟି କୁରକୁଟି ସଂଗ୍ରହ କରିବା ଓ ଜଙ୍ଗଲ କାଟି ସମ୍ପୂର୍ଣ୍ଣ ସଫା କରିଦେବା ଅଭିଯୋଗରେ ବୃଦ୍ଧ ଲକ୍ଷ୍ମଣ ସିଂଙ୍କୁ ଅଫିସକୁ ଉଠାଇ ନେଇଥିଲେ। ପରେ ଲକ୍ଷ୍ମଣଙ୍କ ପରିବାରବର୍ଗ ଅଫିସରେ ପହଞ୍ଚି 1000 ଟଙ୍କା ଫାଇନ୍ ଭରିବା ପରେ ବନ ବିଭାଗ ଲକ୍ଷ୍ମଣ ସିଂଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ଜଙ୍ଗଲ ମଧ୍ୟରୁ ବାରମ୍ବାର ପଶୁ ଶିକାର ଏବଂ ଚୋରା କାଠ ଚାଲାଣ ହେଉଥିଲେ ବି ସେଗୁଡ଼ିକରେ ରୋକ ଲାଗିପାରୁନଥିବା ବେଳେ ଏପରି ସାମାନ୍ୟ କୁରୁକୁଟି ସଂଗ୍ରହ କରିବାକୁ ଯାଇଥିବା ଜଣେ ବୃଦ୍ଧଙ୍କୁ ବନ ବିଭାଗ ଗିରଫ କରିବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଛି।
ଆଉ କୁରକୁଟି ଝାଡ଼ା ହେଇଥିଲା।
କୁରକୁଟି ଝାଡୁଥିଲ?
ହଁ।
କୁରକୁଟି ଝାଡ଼ିଲେ ତ ଆଣବେ ନାହିଁ।
କୁରକୁଟି ନି ଝାଡ଼ିଥିଲା।
କୁରକୁଟି ନେଇ ଝାଡୁଥିଲ?
ହଁ।
କୁରକୁଟି ଝାଡ଼ିଲ ବୋଲି ଫରେଷ୍ଟ ବାଲା ଯାଇକି ଧରି ନେଇ ଯାଇଥିଲେ?
ହଁ।
କି ଗଛ ଫଛ କାଟିଥିଲ କି?
ଏତ୍କି ବଡ଼ ଡାଳଟା ଗୋଟେ କାଟିଥିଲା।
କେତେ ବଡ?
ଏତ୍କି ବଡ଼ ଅଛି।
ଡାଳଟା କାଟିଥିଲ?
ହଁ।
ଆଚ୍ଛା, ତମେ ମଉସା କଣ ଡେଲି ଗଛ କାଟ?
ନା, ଆମେ କାଟିନି।
ତୁମ ନାମରେ ଯୋଉ କମ୍ପ୍ଲେନ ହଉଛି, ଡେଲି ତୁମେ ଗଛ କାଟ।
ଡେଲି ଗଛ କାଟୁଛ ବୋଲି ତୁମେ ଡେଲି କୁରକୁଟି ଝାଡ଼ିକି ବେପାର କର?
ନା, ନା। ନା, ଆଜି ନେଇ ଯାଉଛି।
ଆର୍ ପୁରା ଜଙ୍ଗଲଟା ତୁମେ ସଫା କରିଦେଇଛ ତୁମେ କହୁଛ।
ନା, ଆମେ ଜଙ୍ଗଲ ସଫା କରିନି।
ଦିଅ ନା 20 ଟଙ୍କା।
ହେଲା, ଭଲ ଦେଖାଯାଏ, ଖରା ବଟେ ଭଲ ଦେଖାଯିବ।
ଏହା ଖାଇଲେ କି ହବ?
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।